ବଣାଇ ଲ୍ୟାମ୍ପ ପରିସରରେ ଗତକାଲି ସମବାୟ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ସମବାୟ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁଗ୍ମଦେୟ ଗୋଷ୍ଠୀ ଗଠନ ଏବଂ ବ୍ୟାଙ୍କ ସଂଯୋଗୀକରଣ ମାଧ୍ୟମରେ ଫସଲ ଋଣ ପାଇବା ନିମନ୍ତେ ଉପସ୍ଥିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମାର୍ଗଦର୍ଶକ କରାଯାଇଥିଲା। ରାଜ୍ୟ ସରକାର ଭୂମିହୀନ ଭାଗଚାଷୀ ଓ ନାମମାତ୍ର ଚାଷୀମାନଙ୍କୁ ଆନୁଷ୍ଠାନିକ ଋଣ ପ୍ରଦାନ ନିମନ୍ତେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଚାଷୀମାନଙ୍କୁ ବୁଝାଇଥିବା ବେଳେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବଣାଇ ଶାଖା ପରିଚାଳନା ନିର୍ଦ୍ଦେଶକ ହରେନ୍ଦ୍ର କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସମବାୟ ସମିତି ୟୁନିୟନର ନିର୍ଦ୍ଦେଶକ ଡମ୍ବୁରୁଧର କିଷାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମଞ୍ଚାସୀନ ଅତିଥି ଭାବେ ଲ୍ୟାମ୍ପ ସଭାପତି ଭାସ୍କର କିଷାନ, ବଣାଇ ଜିଲ୍ଲା କୃଷି ଅଧିକାରୀ ପିଏଚ୍ କେରକେଟା, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ବଣାଇ ମଣ୍ଡଳ ସଞ୍ଜୟ କୁମାର ପ୍ରଧାନ, ବଣାଇ ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଘାସିରାମ ମାରାଣ୍ଡି, ଶାଖା ପରିଚାଳକ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ବଣାଇ ଶାଖା ଦିଲୀପ କୁମାର ଦେବତା, ସୁନ୍ଦରଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବଣାଇ ଲ୍ୟାମ୍ପସର ନିର୍ଦ୍ଦେଶକ ସୁନ୍ଦରମଣି ପ୍ରଧାନ, ବ୍ୟାଙ୍କ ମିତ୍ର ତରୁଲତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲ୍ୟାମ୍ପସର ଗୋବିନ୍ଦ ଚନ୍ଦ୍ର କୁମାର, ସୁଶାନ୍ତ କୁମାର କିଷାନ, ଜୟଦେବ ସାହୁ, ସୁବ୍ରତ ଭୋଇ, ଜୟଦେବ ତ୍ରିପାଠୀ, ଦ୍ୱିତୀୟ ପାତ୍ର ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।